କେତେ ସାରା ଗଣେଶ ମୂର୍ତ୍ତି। ଏଇଠି ମୋ ପାଇଁ ବର୍ଗର ଆଣିବ ବୋଲି। ଏଇଟା ଦେଖନ୍ତୁ ଆମର ଖାଇବା, ସ୍ପେଶାଲ ଖାଇବା। କି ଖାଇବା ଆସ।
କଣ କରୁଛ?
ଖାଇ ଭାତ, ଭାତ ଖାଇଦେବି ଭାତ।
କିଏ ଖାଇବ ଆସ, ଆମର ସ୍ପେଶାଲ ଖାଇବା।
ନାଇଁ, ଆସି କହିବି ଆଉ। ମୁଁ ଆଜି ପୁଅ କହୁଥିଲେ କହିବି ବୋଲି।
ଦେଖନ୍ତୁ କେତେ ସାରା ଆଇଟମ୍।
ହଉ ହଉ।
କଣ ଖାଉଛୁ? କୋଉଠି? କିଏ? ମାମା।
ସବୁ ଦିଦି।
ଖାଇଦେ, ଖାଇଦେ। ଦେଖନ୍ତୁ, ଆମେ ଆଜି ଆସିଯାଇଛୁ ସିଦ୍ଧି ବିନାୟକ ମନ୍ଦିର। ଦେଖନ୍ତୁ, ଏଠି ସିଦ୍ଧି ବିନାୟକ ଯିବା ପୂର୍ବରୁ ସବୁ ଏଠି ଭୋଗରାଗ ନିଅନ୍ତି, ଭୋଗରାଗ ସବୁ ଥାଳି। ପିଙ୍କି, ସାଇଲେଣ୍ଟ କରିଦେ ମୋବାଇଲ। ଆମ ଭୋଗ ଦେଖ। ଦେଖନ୍ତୁ, ଆମେ ସିଦ୍ଧି ବିନାୟକ ଆଜି ଆସିଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିଥିଲୁ ଆଜି ସିଦ୍ଧି ବିନାୟକ ଟେମ୍ପଲ୍। ଆଉ ଏଠି ରାତି ହେଇଗଲାଣି, ତାପରେ କ୍ୟାମେରା ବି ଏଠି ଆଲାଉ ନାହିଁ। ଦେଖନ୍ତୁ, ଏଇଟା ହେଉଛି ମୁମ୍ବାଇର ସବୁଠୁ ବଡ଼ ଗଣପତି ବାବାଙ୍କ ମନ୍ଦିର, ସିଦ୍ଧି ବିନାୟକ ମନ୍ଦିର। ଏଠି ଆକ୍ଚୁଆଲି ମୋବାଇଲ ଆଲାଉ ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ପାରିଲିନି ଭିତରେ। ଏଇଟା ସବୁ ପୂଜା ସାମଗ୍ରୀ। ଗୋଟେ ଗଣେଶଙ୍କ ମୂର୍ତ୍ତି କେତେ ସାରା।
अरे, मिल जाएगा कि एटीएम है, यहाँ से बाहर जाएंगे ना, सामने ही बैंक है।
କେତେ ସାରା ଗଣେଶ ମୂର୍ତ୍ତି। ଦେଖନ୍ତୁ, ଏଇଟା ହେଉଛି ସିଦ୍ଧି ବିନାୟକ ମନ୍ଦିର। ଏଇଟା ବାହାର ପଟୁର। ଆଉ ସେଠି କଲରିଂ ହେଉଛି, ସେଥିପାଇଁ। ଦେଖନ୍ତୁ, ଦିନ ବେଳେ ଆଉ ଟିକେ ଭଲ ଦେଖାଯାଇଥାନ୍ତା, ବଟ୍ ଆମେ ରାତିରେ ପଳେଇ ଆସିଲୁ, ସେଥିପାଇଁ ଏମିତି। ଆଉ ଭିତରେ ଆଲାଉ ନାହିଁ ଆମକୁ କ୍ୟାମେରା। ଦେଖନ୍ତୁ, ମୋ ଝିଅ ଶୋଇପଡ଼ିଛି। ଏଇଟା ହେଉଛି ଲୋକାଲ ଟ୍ରେନ୍। ଏଇଠି ମୋ ପାଇଁ ବର୍ଗର ଆଣିବ ବୋଲି। ଏଇଟା ହେଉଛି ମୁଲୁନ ବର୍ଗର ସପ୍।